ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ପ୍ରାୟ 12 ଦିନ ହେଲାଣି, କୌଣସି 12 ଦିନ କେମିତି 14 ଦିନ ହେଲାଣି ଭିଡ଼ିଓ କିଛି ବନେଇନି। ତ 14 ଦିନ ପରେ ଆଜି ଭିଡ଼ିଓ ବନାଉଛି। ଏପଟ ସେପଟ ହେଇ ରହିଯାଇଥିଲି, ଦେହ ଟିକେ ଖରାପ ଥିଲା। ତ ଆଜି ଶନିବାର, ସକାଳୁ ସକାଳୁ ଅନଲାଇନ୍ କରିଛି, ମନ୍ଦିର ଫନ୍ଦିର ଯାଇ ପୂଜା କରି ଅନଲାଇନ୍ କରିଛି। ଏଇନା ଗୋଟେ ବୁକିଂ ବାଜିଛି, 10ଟା 10 ହେଲାଣି। ଏଇନା ଗୋଟେ ବୁକିଂ ବାଜିଛି, ଇରା ଅର୍ଚିଡ଼ ହୋଟେଲରୁ ଜୟଦେବ ବିହାର ଲେଖା ହେଇଥିଲା, ସେ ଏରିଆରେ କେଉଁଠି ଗୋଟେ ହେଇଥିବ। ଯାଉଛି ନା ପିକଅପ୍ କରିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ଦେଖିବା ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ବଞ୍ଚୁଛି। ଫୁଲ୍ ଡେ ଭିଡ଼ିଓ ରହିବ। ତ ଯେଉଁ ଭାଇମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ତ ଫ୍ରେଣ୍ଡସ୍, ଆଣିକି ଡ୍ରପ୍ କରିଥିଲି ଭିଟ୍ସ ହୋଟେଲ, ଇରା ହୋଟେଲରୁ ସ୍ୱସ୍ତି ପ୍ରିମିୟମରେ। ତା ପ୍ରାଇସ୍ ମୋତେ ମିଳିଥିଲା 226 ଟଙ୍କା। ଏଇନା ଆଉ ଗୋଟେ ବୁକିଂ ବାଜିଛି, ପାଖରେ ପାଖରେ ହିଁ ବାଜିଛି, ଜୟଦେବ ବିହାର କିଛି ଗୋଟେ ସ୍ୱସ୍ତି ପ୍ରିମିୟମ। ଯାଉଛି ନା ପିକଅପ୍ ପାଇଁ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 11ଟା 35 ହେଲାଣି। ଆସି ମୁଁ ଏଇନା ବସିଛି ଏସ୍ପ୍ଲାନେଡ଼ ୱାନ୍ ମଲ୍ରେ। ତ ସ୍ୱସ୍ତି ପ୍ରିମିୟମର ଯେଉଁ ବୁକିଂଟା ନେଇକି ଯାଇଥିଲି, ଜୟଦେବ ବିହାର ହିଁ ଡ୍ରପ୍ କରିଥିଲି, ସେଇଟା ମିଳିଥିଲା 99 ଟଙ୍କା। ତାପରେ ସେଇଠି ବସିଲି, ପ୍ରାୟ ଅଧଘଣ୍ଟେ ପାଖାପାଖି ବସିଲା ପରେ ଯାହାକୁ ଡ୍ରପ୍ କରିଥିଲି ସେ ହିଁ ପୁଣି ବୁକିଂ କଲେ। ତ ସେଇଠୁ ଆଣିକି ଆସିଲି, ଏସ୍ପ୍ଲାନେଡ଼ରେ ଆଣିକି ଡ୍ରପ୍ କଲି। ବସିଛି ଏଇନା ଏସ୍ପ୍ଲାନେଡ଼ରେ, ଦେଖିବା ଏଇଠି କେତେବେଳେ କ'ଣ ବୁକିଂ ଅଛି। ଦେଖନ୍ତୁ କେତେ ଟଙ୍କା ଏଇଟା ମିଳିଛି। ମାନେ 11ଟା 35 ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ମୋର ଟୋଟାଲ୍ ଇନକମ୍ ହେଇଛି କେତେ ଟଙ୍କା ଦେଖାଉଛି। ତ ଲାଷ୍ଟଟା ମିଳିଲା ଏଇନା ଯେଉଁଟା ଡ୍ରପ୍ କଲେ ମିଳିଲା 172 ଟଙ୍କା। ମାନେ ଟୋଟାଲ୍ ଇନକମ୍ ହେଇଛି 498 ଟଙ୍କା। ଏପର୍ଯ୍ୟନ୍ତ ଇନକମ୍ ହେଇଛି ମାତ୍ର 498 ଟଙ୍କା। ଦିନ ଆସି 11ଟା 35 40 ହେବାକୁ ଗଲାଣି। ବସିଛି ଏଇଠୁ ତ ବୁକିଂ ମିଳିବ କି ନାହିଁ ଡାଉଟ୍ ହିଁ ଅଛି, ତଥାପି ୱେଟ୍ କରିବା। ଲୋକମାନେ ଖରାଦିନଟା ଯେହେତୁ ବାହାରୁ ଆସୁଛନ୍ତି ଯାଉଛନ୍ତି, ଗୋଟେଟା ଗାଡ଼ି ବି ଗଲାଣି ନେଇକି ଲୋକ। ଦେଖିବା, ଟିକେ ୱେଟ୍ କରିବା, ନହେଲେ ବାହାରିକି ଏଠୁ ବମିଖାଲ ଆଡ଼କୁ ଯିବା। ତ ଫ୍ରେଣ୍ଡ, ଏସ୍ପ୍ଲାନେଡ଼ରୁ ଆଣିକି ଡ୍ରପ୍ କରିଥିଲି ମଞ୍ଚେଶ୍ୱର ରେଲୱେ ଷ୍ଟେସନ ରୋଡ଼ରେ। ଆଣିକି ଡ୍ରପ୍ କରିକି ଟିକେ ଆଗକୁ ଜଷ୍ଟ ଆସିକି ବସିଛି, ଯେଉଁଟାକି ଆମର ଯେଉଁ ରେଲୱେ ହେଡ଼କ୍ୱାର୍ଟର ଅଛି, ସେ ଲେନ୍ରେ ବସିଥିଲି। ଏ ଭିତରୁ ଗୋଟେ ବୁକିଂ ବାଜିଛି, ଚନ୍ଦ୍ରଶେଖରପୁର ଏରିଆ ପାଖାପାଖି କେଉଁଠି ଗୋଟେ। ଯିବା ଏଇନା ପିକଅପ୍ ପାଇଁ ଯାଉଛି। ଏଇନା ଯେଉଁ ଏସ୍ପ୍ଲାନେଡ଼ରୁ ଆଣି ଡ୍ରପ୍ କଲି, ତାର ପ୍ରାଇସ୍ ମୋତେ ମିଳିଲା 154 ଟଙ୍କା ମିଳିଛି।
154 ଟଙ୍କା। ଏପର୍ଯ୍ୟନ୍ତ ଚାରିଟା ଟ୍ରିପ୍ରେ ହେଇଛି 653 ଟଙ୍କା। ଏଇଟା ହେଉଛି ରେଲୱେର ରେଷ୍ଟୁରାଣ୍ଟ, ମାନେ ଟ୍ରେନ୍ ବଗି ଭିତରେ ବସିକି ଖାଇବ, ଓପନ୍ ରେଷ୍ଟୁରାଣ୍ଟ ଏଇଟା। ଟ୍ରେନ୍ ବଗି ଗୁଡ଼ାକ ଅଛି ଭିତରେ। ଆସିକି ତ ପହଞ୍ଚିଗଲି ଲୋକେସନରେ, ଦେଖାଯାଉ ସେ କେତେବେଳେ କ'ଣ ଆସୁଛି। ସାଇ ରୟାଲ ସିଗ୍ନେଚର ଡେଭଲପର। ତ ଆସିକି ତ ଏଇନା ଲୋକେସନରେ ପହଞ୍ଚିଗଲି, ସେ ଆସିଲେ ନେଇକି ଯିବା। ତ ଫ୍ରେଣ୍ଡସ୍, ଆଣିକି ଡ୍ରପ୍ କଲି ଓଡ଼ିଶା ହୋଟେଲ, ଯେଉଁଟା ଆମର ଶୈଳଶ୍ରୀ ବିହାର ଭିତରକୁ ଅଛି। ତା ପ୍ରାଇସ୍ ମୋତେ ମିଳିଲା 109 ଟଙ୍କା। 109 ଟଙ୍କା ମିଳିଲା, କିନ୍ତୁ କାମ ବଢ଼ିଗଲା। କ'ଣ କହିଲେ, ରାସ୍ତାରେ ଆସିଥିଲେ ଗାଡ଼ିରେ ତିନି ଜଣ ବଡ଼ ଲୋକ ଆଉ ଗୋଟେ ଛୋଟିଆ ଛୁଆଟାକୁ ନେଇକି, ମାନେ 8-10 ବର୍ଷର। ଠିକ୍ ଡମଣା ଟ୍ରାଫିକ୍ରେ ହେଇଛି, ସେ ଗାଡ଼ିରେ ବାନ୍ତି ବହୁତ କଲା। ତ ଦୁଇ ଜଣ ସେ ଛୁଆଟାକୁ ନେଇକି ଓହ୍ଲେଇ ଗଲେ, ଜଣେ ମ୍ୟାଡ଼ାମ୍ ହିଁ ଆସିଲେ। ଓଡ଼ିଶା ହୋଟେଲ ତାଙ୍କୁ ଡ୍ରପ୍ କଲି। ସେ ତ ଯାହା ପେପର୍ ଦେଇଥିଲି ପୋଛାପୋଛି କରୁଛନ୍ତି, ବାକି ଆଉ ଯାହା ବି ଅଛି ତାକୁ ଯାଇକି ଏଇନା ସଫା କରିବାକୁ ପଡ଼ିବ। ଯେହେତୁ ଛୋଟିଆ ଛୁଆଟା ବାନ୍ତି କରିଦେଇଥିଲା, ଆଉ କ'ଣ କରିବା, ସଫା ତ କରିବା। ସେମାନେ ବି କରିଛନ୍ତି ପୁରା ଲାଟ୍ରିନ୍ କ୍ଲିନ୍ ତ ଆମକୁ କରିବାକୁ ପଡ଼ିବ। ଅଲମୋଷ୍ଟ ସଫା କରି ହିଁ ଦେଇଛନ୍ତି, ବାକି ଏଗୁଡ଼ା ଟିକେ ଟିକେ ଲାଗିଛି, ଏଗୁଡ଼ା ଭର୍ତ୍ତି ଅଛି। ତ ପେପରରେ ଭଲସେ ସଫା କରିବାକୁ ପଡ଼ିବ। ଭିତରେ ଯାହା ହଉ ହେଇନି, ବାକି ବାହାରେ ହିଁ ହେଇଥିଲା। ଏଇନା ଆଉ ଗୋଟେ ବୁକିଂ ବାଜିଛି, ବୁକିଂ ନମ୍ବର 6 ଅଛି ଏଇଟା, 6 ନମ୍ବର ବୁକିଂ ବାଜିଛି ଏବେ। ଇନଫୋସିଟି ଯେଉଁ ଟ୍ରାଫିକ୍ ଅଛି ସେଇଠୁ ୟୁଟର୍ନ ନେଇକି ସେ ଯେଉଁ ଗୋଟେ କଲେଜ ଅଛି ନା, ତାରି ଗେଟ୍ ପାଖରୁ ବୁକିଂ ବାଜିଛି, ମାନେ ସେଇଠି ଅଛନ୍ତି ସେ ଦେଖାଉଛି। ଯାଉଛି ପିକଅପ୍ କରିବା ପାଇଁ। ସଫାସଫି ତ କରିଦେଲି, ବାକି ମୁଁ ବି ଆଜି କପଡ଼ା ଆଣିନଥିଲି, ସେ ପେପରରେ ଯାହା ହଉ ଟିକେ ପାଣି ଫାଣି ମାରିକି ସ୍ପ୍ରେ କରିକି ପୋଛାପୋଛି କରିଦେଲି। କପଡ଼ା ତ ନେଇ ଆସିନଥିଲି, କପଡ଼ାଟାକୁ ଘରେ ଆଜି ଗାଡ଼ି ସଫା କରି ଘରେ ଶୁଖେଇ ଦେଇଥିଲି, ଆଉ ମନ ନାହିଁ ଆଣିବା ପାଇଁ। ତ ଇନଫୋସିଟି ସ୍କୋୟାରରୁ ଆଣିକି ଡ୍ରପ୍ କରିଥିଲି କେଶରୀ ଟକିଜ୍ରେ। ଏଇଠୁ ବସିଥିଲି, ଗୋଟେ ବୁକିଂ ବାଜିଲା, ଖଣ୍ଡଗିରି ବୁକିଂ ବାଜିଛି। ସେ ଅଛନ୍ତି ରବୀନ୍ଦ୍ର ମଣ୍ଡପରେ, କିନ୍ତୁ ଲୋକେସନ୍ ଦେଖାଉଛି ପୋଷ୍ଟ ଅଫିସ୍, ଯେଉଁଟାକି ଆଇଜି ପାର୍କ ପଛପଟେ ଅଛି। ପଳେଇଥିଲି ପୋଷ୍ଟ ଅଫିସ୍ ପାଖାପାଖି, ସେ କଲ୍ କରି କହିଲେ ମୁଁ ରବୀନ୍ଦ୍ର ମଣ୍ଡପରେ ଆମେ ଅଛୁ, ଆପଣ ସେଇଠିକି ଆସନ୍ତୁ। ଏଇଗୁଡ଼ା ହିଁ ହେଉଛି ଅସୁବିଧା ବେଳେବେଳେ। ଯାଉଛି ନା ରବୀନ୍ଦ୍ର ମଣ୍ଡପ, ପୁଣି ବ୍ୟାକ୍ କରିକି ବୁଲେଇକି ଆସିଲି।
ଏଇନା ରବୀନ୍ଦ୍ର ମଣ୍ଡପ ଯାଉଛି।
It's so special, boy, how it feels when I'm with you. You got me doing things I never thought I'd do. Just so you know, ain't never let you go.
ଟିକେ କ୍ୟାନସେଲ୍ କରିଦେବେ, ପ୍ରୋଗ୍ରାମଟା ସରିନି ଆଉ ଜଣଙ୍କର, ଆଉ ଟିକେ 5-10 ମିନିଟ୍ ଲାଗିବ।
କ୍ୟାନସଲ୍ କରିବ କେଉଁଠି? ଲୋକେସନ୍ ତ ଭୁଲ ପକେଇଛନ୍ତି କହିଲାକୁ ଆସିଲି ଏଇଠିକି, ପୁଣି କହୁଛନ୍ତି କ୍ୟାନସଲ୍।
ଭୁଲ ଅଛି।
ଲୋକେସନ୍ ଥିଲା old post office main headquarter ଯେଉଁଟା ଅଛି। ଆସିଲି ମୁଁ ଏଇଠିକି, କହିଲା ଆସିଲି କ୍ୟାନସଲ୍ କର। ଏମିତିଆ ଗୋଟେ ଗୋଟେ ଲୋକ ଥାଆନ୍ତି, ମାନେ ନଚିଡ଼ିବା ଲୋକ ବି ଚିଡ଼ଚିଡ଼ା ହେଇଯିବ। ବୁକିଂ କଲେ, ଡାକିଲେ, ମାନେ ଆସୁଥିଲି, ଲୋକେସନ୍ ଜାଗାରେ ଭୁଲ ପଡ଼ିଛି, post office, head post office ପଡ଼ିଥିଲା। ସେଇଠିକୁ ଆସୁଥିଲି ଗାଡ଼ି ନେଇକି, ଅଲମୋଷ୍ଟ ପାଖାପାଖି ପଳେଇ ଆସିଥିଲି। କଲ୍ କଲେ, କହିଲେ ରବୀନ୍ଦ୍ର ମଣ୍ଡପରେ ଆମେ ଅଛୁ, ସେଇଠିକି ଆସନ୍ତୁ। ଲୋକେସନ୍ଟା ଅଟୋମେଟିକ୍ ନେଇଯାଇଛି। ସେଇଠିକି ଯାଇକି ପହଞ୍ଚିଲା ପରେ କେଉଁଠି ଅଛ, ଆସିଲ ଗେଟ୍ ପାଖକୁ ଆସିଲେ, ଗାଡ଼ି ପାଖକୁ ଆସିଲେ, ଡୋର୍ ଖୋଲିଲା ଟାଇମ୍ରେ କହୁଛନ୍ତି ଆଉ ପ୍ରୋଗ୍ରାମଟା ସରିନି, ଆଉ ଟିକେ ଟାଇମ୍ ଲାଗିବ, ଆଉ ଟିକେ କ୍ୟାନସଲ୍ କରିଦିଅନ୍ତୁ। କ'ଣ କହିବ କହିଲେ? ପୁଣି ସେଇଠୁ ତ କ୍ୟାନସଲ୍ କଲେ ମୋତେ କିଛି ଫାଇଦା ନୁହଁ। ସେଇଠୁ ପୁଣି ଆସିଲି ମୁଁ post office, head post office ଆସିଲି। ଆସିକି ୟାରି ଭିତରେ ଯାଇକି ଟାଇମ୍ ଆଉଟ୍ କରେଇଲି। ଟାଇମ୍ ଆଉଟ୍ କଲା ପରେ ସେ ମୋତେ ମେସେଜ୍ କଲେ ଯେ କାଇଣ୍ଡଲି କ୍ୟାନସଲ୍ କରିଦିଅନ୍ତୁ। ମୁଁ କହିଲି ଟାଇମ୍ ଆଉଟ୍ ହେଇଯାଉ, ଅଟୋମେଟିକ୍ ସେ କ୍ୟାନସଲ୍ ହେଇଯିବ। ସେଇଟାକୁ ପଡ଼ିଲା ପରେ ସେ ନିଜେ ତା'ର କ୍ୟାନସଲ୍ କଲେ। କ୍ୟାନସଲେସନ୍ ଫିସ୍ ମୋତେ ମିଳିଲା ସେଇ 15 ଟଙ୍କା ମିଳିଲା। କ୍ୟାନସଲ୍ ହେଲା, 15 ଟଙ୍କା ପାଇଲି ନା ବାହାରକୁ ବାହାରିଲି। ଆଉ ଲୋୟର ପିଏମ୍ଜିରେ ଅଛି, କ'ଣ କରିବା? ଟାଇମ୍ ବି ହେଲାଣି 1:52 ବାଜିଲାଣି। ହାଇ ଫୋର୍ସ ସିକ୍ୟୁରିଟି କିଏ ଗୋଟେ ଗଲେ ବୋଧେ। 15 ଟଙ୍କା ତ ପାଇଗଲି, ଭୋକ ବି ଲାଗିଲାଣି, ଘରକୁ ଯିବି ନା କ'ଣ କିଛି ଭାବିପାରୁନି। 15 ଟଙ୍କା ୟାର ପାଇଗଲି। ଯେଉଁ ଭଳିଆ ଖରା ହେଉଛି, ମାନେ ଲୋକଙ୍କୁ କାହିଁକି ହଇରାଣ କରିବା? ଯିଏ ଯାହା କହୁଛି ଟିକେ ହେଲ୍ପ କରିଦେବା କହିଲେ କେତେଟା ଲୋକ ଥାଆନ୍ତି ଏଭଳିଆ ହିଁ ହଇରାଣ କରିବେ ଟିକେ। ଟୋଟାଲ ହେଇଛି ଦେଖନ୍ତୁ, ଦେଖାଉଛି। ଏଇ କ୍ୟାନସଲ୍ ହେଲା ପରେ, ୟାର 15 ଟଙ୍କା ପାଇଲା ପରେ 1005 ଟଙ୍କା ଟୋଟାଲ ହେଇଛି ଏପର୍ଯ୍ୟନ୍ତ। ଏଇଟା ଆର ମୋବାଇଲଟା, ଏଇ ମୋବାଇଲରେ ସେ ଅଫଲାଇନ୍ ଦେଖାଉଛି, କିନ୍ତୁ ଯେଉଁ ମୋବାଇଲରେ ଏଇନା ଭିଡ଼ିଓ ରେକର୍ଡ଼ିଂ ହେଉଛି ବା ଭିଡ଼ିଓ ଯେଉଁଥିରେ ସୁଟିଂ କରୁଛି, ସେଇଥିରେ ହିଁ ମୋର ଉବେର ଆପ୍ ଅଛି। ଏଇଥିରେ ବି ଅଛି। ସେଇଥିରେ ଅଫଲାଇନ୍ କଲେ ଯାଇକି ଏଇଥିରେ ଅନଲାଇନ୍ ହେଇପାରିବ। ଯେହେତୁ ଏଇଥିରେ ଏଇ ମୋବାଇଲଟାରେ ଅନଲାଇନ୍ ଅଛି, ତ ଏଇଥିରେ ସେ ଅଫଲାଇନ୍ ଦେଖାଉଛି। ଦେଖନ୍ତୁ, ଏଇନା ତାକୁ ଅନଲାଇନ୍ କରିବା ପାଇଁ ଚେଷ୍ଟା କରିବି, ସେ କ'ଣ ଲେଖିବ ଦେଖନ୍ତୁ। ନବନି, ଅନଲାଇନ୍ ନବନି, ବୁଲିବ ଖାଲି। ଏଇନା ଆଉ ଗୋଟେ ବୁକିଂ ବି ଆସିଥିଲା ମାଷ୍ଟର କ୍ୟାଣ୍ଟିନ୍ରୁ ନୟାପଲ୍ଲୀ ବାହାରିଥିଲା, ନୀଳକଣ୍ଠ ନଗର ଲେଖା ହେଇଥିଲା। ଯାଇକି ଲୋକେସନ୍ ତ ଦେଖାଉଛି ତନିଷ୍କ ପାଖରେ, କିନ୍ତୁ ସେ ଅଛନ୍ତି ଏକ୍ସଲେନ୍ସ ହୋଟେଲ ପାଖରେ। ତ ଏତେ ବାଟ ତ ଆସିପାରିବେନି, ଖରା ହେଉଛି, ୟୁକୋ ବ୍ୟାଙ୍କ ପାଖକୁ ଆସିଯାଆନ୍ତୁ କହିକି ମେସେଜ୍ କଲି, ତଥାପି ସେ ଆସିଲେନି। 5 ମିନିଟ୍ ଖଣ୍ଡେ ୱେଟ୍ କଲି, ତାପରେ କ୍ୟାନସଲ୍ କଲି। ଯେହେତୁ ସେ ଭିତରୁ ପିକଅପ୍ କରିବାକୁ ଅଟୋବାଲା ଛାଡ଼ିବେନି, ଖରା ବି ହେଉଛି, ସେ ଆସିପାରୁନାହାନ୍ତି, କ'ଣ କରିବା? ଆମର ବି ତ ଅସୁବିଧା ଅଛି, ଯେହେତୁ ଅଟୋବାଲା ହଇରାଣ କରନ୍ତି ସେ ଭିତରୁ ପିକଅପ୍ କରିବା ପାଇଁ ଗଲେ। ଜଗିଲି 5 ମିନିଟ୍ ଖଣ୍ଡେ, ସେ ଆସିଲେନି। ମେସେଜ୍ ବି କଲି, ରିପ୍ଲାଏ ବି କିଛି ଆସିଲାନି। କ୍ୟାନସଲ୍ କରିଦେଲି। କ୍ୟାନସଲ୍ କରିକି ଯାଉଛି ଏଇନା ଘରକୁ ଖାଇବା ପାଇଁ। ଟାଇମ୍ ତ ବାଜିଲାଣି 2ଟା 6-7 ହେଲାଣି। ଯାଇକି ଖାଇ ଦେଇକି ଅନଲାଇନ୍ କରିବା। ଆଉ ଟୋଟାଲ୍ 1000 ଟଙ୍କା ହିଁ ହେଇଛି ଆଜି। ଖାଇଦେଇ ସାରିଲା ପରେ ଯାହା ହେବ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 6ଟା 10 ହେଲାଣି। ଦିନ ଯାକ ତ ଆଉ କିଛି ବୁକିଂ ବାଜିଲାନି। ଫେକ୍ ବୁକିଂ ଗୋଟେ ଦୁଇଟା ବାଜିଥିଲା, ଘରେ ଥିଲି, ଗୋଟାଏ ବୁକିଂ ହଉ। ତ 5:30ରେ ଯେଉଁ ବୁକିଂଟା ବାଜିଲା, ଆସିଲି ତ୍ରିନାଥ ମନ୍ଦିର, ଆମ ଲକ୍ଷ୍ମୀସାଗର ତ୍ରିନାଥ ମନ୍ଦିରଠୁ ଆଣିକି ପାହାଳ ଜଗନ୍ନାଥ ମନ୍ଦିର ପଛପଟ କଲୋନୀ ଭିତରେ ଛାଡ଼ିଛି। ତାର ପ୍ରାଇସ୍ ମୋତେ ମିଳିଲା 200 ଟଙ୍କା। ତାପରେ ଆସିକି ପାଲ ହାଇଟ୍ସର ମନ୍ତ୍ରା ଯେଉଁ ଅଛି ପାହାଳରେ, ତାରି ସାମ୍ନାରେ ବସିଥିଲି। ଉତ୍କଳ ସିଗ୍ନେଚରରୁ ଗୋଟେ ବୁକିଂ ବାଜିଲା ଜୟଦେବ ବିହାର। ସେଇଟା ବି ଫେକ୍ ବୁକିଂ ଥିଲା। ମାନେ ଆକ୍ସେପ୍ଟ କରିବାର ଗୋଟେ ମିନିଟ୍ ବି ହେଇନି, ଅଟୋମେଟିକ୍ ସେ ତାର କ୍ୟାନସଲ୍ ମାରିଦେଲା। ଫେକ୍ ବୁକିଂ ବହୁତ ପକାଉଛନ୍ତି, ମାନେ ଆମ ଏ ଡ୍ରାଇଭର ଗୁଡ଼ା ହିଁ, ଯେଉଁଥିପାଇଁ ଆଇଡ଼ି ଗୁଡ଼ା ଖରାପ ହେଉଛି। ସେମାନେ ବୁଝୁନାହାନ୍ତି, ସେମାନଙ୍କର ବି ଦିନେ ଦିନେ ଅନ୍ୟ ଲୋକ କେହି ପକାଉଥିବେ। ବହୁତ ଚାଲୁ ସଂସ୍ଥା, କେତେଦିନ ଚାଲୁଛି ଚାଲୁ। ଏଭଳିଆ ବସିଛି ଏଠି ପାହାଳରେ। ପୁଣି ଯେଉଁ ଲୋକକୁ ନେଇକି ଆସିଥିଲି, ସେମାନେ ପୁଣି ଯିବେ ଲକ୍ଷ୍ମୀସାଗର ତ୍ରିନାଥ ମନ୍ଦିର ଯେଉଁଟା ଆସିଥିଲେ, ସେଇଠିକି ପୁଣି ସେମାନେ ଯିବେ। କିନ୍ତୁ ସେଇ ଏରିଆକୁ ସନ୍ଧ୍ୟାବେଳେ ଗଲେ କିଛି ନୁହଁ, ଜାମ୍ ବହୁତ ରହୁଛି। ପୁଣି ସେ ଘର ପାଖକୁ ପଳେଇ ଗଲେ ଆଉ ବୁକିଂ ନ ବାଜିଲେ ଡ୍ୟୁଟି କରିବାକୁ ଇଚ୍ଛା ହେବନି। ତେଣୁକରି କାରଣ ଏପର୍ଯ୍ୟନ୍ତ ମାତ୍ର 1200 ଟଙ୍କା ହେଇଛି। ବାହାରେ ବୁଲିଲେ ଯାହାହେଲେ ବି 400, 500 କି 600 ଯାହାହେଲେ ବି ହେଇପାରେ। କିନ୍ତୁ ଘର ପାଖକୁ ପଳେଇଗଲେ ଆଉ ବୁକିଂ ହେବନି ବା ଇଚ୍ଛା ହେବନି, ଏସବୁ ଅସୁବିଧା। ଦେଖିବା ଏଇଠୁ ବାଜୁଛି କି ନାହିଁ।
102 କିଲୋମିଟର ବୁଲିଛି। ଆଜିର ଟୋଟାଲ୍ ଇନକମ୍ ହେଉଛି 2006 ଟଙ୍କା 11ଟା ଟ୍ରିପ୍ରେ। ଦେଖନ୍ତୁ, ଲକ୍ଷ୍ମୀ ସାଗର ଯେଉଁଟା ନେଇକି ପାହାଳ ଡ୍ରପ୍ କଲି, ତାର ବିଲ୍ ମିଳିଥିଲା ମୋତେ 200 ଟଙ୍କା। ତାପରେ ଗୋଟେ କ୍ୟାନସଲ୍ ହେଲା, ମାନେ ଏଇ ଲୋକ ହିଁ ରିଟର୍ଣ୍ଣ ଆସୁଥିଲା, ଏଇଟା କ୍ୟାନସଲ୍ କଲା ଦୁଇଥର। ନାଇଁ, ପ୍ରଥମଟା ବାଜିଥିଲା ଜୟଦେବ ବିହାର ଆଡ଼କୁ, ଏ ଲୋକ ପାଲାଇଟ୍ସରୁ ଉତ୍କଳ ସିଗ୍ନେଚରରୁ କରିଥିଲା, କ୍ୟାନସଲ୍ କଲା। ଏଇଟା ଯାହାକୁ ନେଇଥିଲି ସେଇ ଲୋକ ହିଁ ବୁକିଂ କରିଥିଲା, ସେ ବି କ୍ୟାନସଲ୍ କଲା। ତାପରେ ଯାଇକି ଗୋଟେ ବାଜିଲା ଉତ୍କଳ ହାଇଟ୍ସରୁ ଏସ୍ପ୍ଲାନେଡ଼ ବାଜିଥିଲା, ୟାର ବିଲ୍ ମୋତେ 156 ଟଙ୍କା ମିଳିଥିଲା। ଏସ୍ପ୍ଲାନେଡ଼ରୁ ପୁଣି ଯେଉଁଟା ନୀଳାଦ୍ରି ବିହାର ବା ଶୈଳଶ୍ରୀ ବିହାର ଭିତରେ ବାଜିଥିଲା, 218 ଟଙ୍କା ପାଇଥିଲି। ତାପରେ ଶୈଳଶ୍ରୀ ବିହାରରୁ କ୍ରାଉନ୍ ହୋଟେଲ ପାଖରେ ଡ୍ରପ୍ କରିଥିଲି, 221 ଟଙ୍କା। ସେଇଠୁ ବସିଥିଲି ଜୟଦେବ ବିହାର କ୍ରାଉନ୍ ହୋଟେଲ ପଛପଟୁ ଜୟଦେବ ବିହାର ଯେଉଁ ଅଛି, ସେଇଠୁ ବୁକିଂ ବାଜିଲା ଆମର ଲକ୍ଷ୍ମୀସାଗର କେନାଲ ରୋଡ଼, ତାର ପ୍ରାଇସ୍ ମୋତେ ମିଳିଲା 203 ଟଙ୍କା। ଟୋଟାଲ୍ ଇନକମ୍ 2006 ଟଙ୍କା। ତ ଫ୍ରେଣ୍ଡ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଫୁଲ୍ ଡେ ଇନକମ୍ ତ ଦେଖେଇଲି, ମାନେ ସକାଳୁ ଯାଇଥିଲି 9ଟାରୁ ରାତି 10ଟା ହେଲାଣି। 10ଟା ଭିତରେ 2500 ଟଙ୍କା 6 ଟଙ୍କା ଆଜିର ଇନକମ୍ ହେଲା ଫୁଲ୍ ଡେରେ। 500 ଟଙ୍କା ଗ୍ୟାସ୍ ଗଲା, 102-3 କିଲୋମିଟର ରନିଂ ହେଇଛି। ବାକି କାଲି ପୁଣି ଦେଖିବା କାଲିର କେତେ କ'ଣ ଇନକମ୍ ହେବ। କାଲିକୁ ନେକ୍ସଟ ସକାଳୁ ଅନଲାଇନ୍ କରିବା ପାଇଁ ଟ୍ରାଏ କରିବା କାଲି ଜଲ୍ଦି ଟିକେ, ରବିବାର ଅଛି, ଯାହା ହେବ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ।